ଆଡୋବ୍ ଇଣ୍ଡିଆର ଏମଡି ହେଲେ ଓଡ଼ିଆ ଝିଅ। ଆଡୋବ୍ ଇଣ୍ଡିଆର ଉପସଭାପତି ତଥା ପରିଚାଳନା ନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେଲେ ଓଡ଼ିଆ ଝିଅ ପ୍ରତିଭା ମହାପାତ୍ର। କମ୍ପାନୀର ଏହି ଉଚ୍ଚ ପଦବୀରେ ନିଯୁକ୍ତି ପାଇବାରେ ପ୍ରତିଭା ହେଉଛନ୍ତି ପ୍ରଥମ ମହିଳା। ଆଡୋବ୍ରେ ନିଯୁକ୍ତି ପାଇବା ପୂର୍ବରୁ ସେ ଆଇବିଏମ୍ରେ ଡିଜିଟାଲ ବିକ୍ରୟର ଉପାଧ୍ୟକ୍ଷ ଭାବେ କାର୍ଯ୍ୟ କରୁଥିଲେ। ଟେକ୍ନୋଲୋଜି ଶିଳ୍ପରେ 25 ବର୍ଷର ଅଭିଜ୍ଞତା ମଧ୍ୟରେ ପ୍ରତିଭା ପିଡବ୍ଲ୍ୟୁସିରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ଏନ୍ଆଇଟି ରାଉରକେଲାରୁ ପାସ୍ ହେବା ପରେ ଏକ୍ସଆଇଏମ୍ବିରେ ପାଠ ପଢ଼ିଥିଲେ ପ୍ରତିଭା। ପ୍ରଥମ ମହିଳା ଭାବେ ଏତେ ବଡ଼ ପଦବୀରେ ନିଯୁକ୍ତି ପାଇବା ବାସ୍ତବରେ ଗୌରବର ବିଷୟ। ଆଡୋବ୍ରେ ପ୍ରତିଭା Adobe Experience Cloud, Adobe Creative Cloud, Adobe Document Cloud ଉପରେ କମ୍ପାନୀର ଭାରତ ବ୍ୟବସାୟର ନେତୃତ୍ୱ ନେବେ। ଏହା ସହ ଏ ସମ୍ପର୍କିତ ସମସ୍ତ ରିପୋର୍ଟ ଆଡୋବ୍ର ସଭାପତି ଏସିଆ ପାସିଫିକ୍ର ସାଇମନ୍ ଟେଟେନଙ୍କୁ ଦେବେ। ପ୍ରଡକ୍ସନ, କନଷ୍ଟ୍ରକ୍ସନ ଓ କଷ୍ଟମର ଏକ୍ସପିରିଏନ୍ସ ମଧ୍ୟରେ ସମନ୍ୱୟ ରଖି ପ୍ରତିଭା ଆଡୋବ୍ର ଇଞ୍ଜିନିୟରିଂ ନେତୃବୃନ୍ଦଙ୍କ ସହ ଅଂଶୀଦାର ହେବେ। ଖବର ପ୍ରସାରିତ ହେବା ପରେ ପ୍ରତିଭା ମହାପାତ୍ରଙ୍କୁ ଚାରିଆଡୁ ଶୁଭେଚ୍ଛାର ସୁଅ ଛୁଟୁଛି। Bureau report, Rising Odisha.